ନିକଟରେ ରିଲିଜ୍ ହୋଇଥିଲା ଶାହରୁଖ ଖାନଙ୍କର ଅଭିନୀତ ଦମଦାର ଫିଲ୍ମ ଜୱାନ, ଯାହାକୁ ନେଇ ମାହୋଲ ଖୁବ୍ ଚଳଚଞ୍ଚଳ ହୋଇଉଠିଥିଲା। ଖାଲି ଏତିକି ନୁହେଁ, ବରଂ ଷ୍ଟାର ଅଭିନେତା କିଙ୍ଗ ଖାନଙ୍କର ବିଶ୍ୱବ୍ୟାପୀ ଢେର ପ୍ରଶଂସକ ରହିଥିବା ବେଳେ ଏହି ଫିଲ୍ମଟି ଦର୍ଶକଙ୍କ ଭଲ ପାଇବା ପ୍ରଚୁର ମାତ୍ରାରେ ସାଉଁଟିବାରେ ସଫଳ ହୋଇପାରିଛି। କିଛିଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମ ଜୱାନକୁ 11 ଦିନ ହୋଇଯାଇଥିଲେ ବି ଏହାର କ୍ରେଜ୍ ଏବେ ବି କମିନାହିଁ। ବର୍ତ୍ତମାନ ଏହି ଫିଲ୍ମ ସାରା ବିଶ୍ୱରେ 800 କୋଟି ରୋଜଗାର କରି ରେକର୍ଡ ସୃଷ୍ଟି କରିଛି। ଶାହରୁଖଙ୍କ ଫ୍ୟାନ୍ମାନେ ଲଗାତାର ଭାବରେ ଏହି ଫିଲ୍ମ ଦେଖିବାକୁ ସିନେମା ହଲକୁ ଆସୁଛନ୍ତି ଓ ଏହି ଫିଲ୍ମର ଷ୍ଟୋରି ଖୁବ୍ ଚହଳ ଆଣିଦେଇଛି। ଏହା ମଧ୍ୟରେ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଜୱାନ ଦେଖିବାକୁ ହ୍ୱିଲ୍ ଚେୟାରରେ ବସି ହଲକୁ ଆସିଥିବା ଦେଖିବାକୁ ମିଳିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ସିନେମା ହଲକୁ ଦିବ୍ୟାଙ୍ଗ ଯୁବକ ଜଣକ ଭେଣ୍ଟିଲେଟର ସହ ଆସିଛନ୍ତି, ଯାହାଙ୍କର ନାମ ଅନିଶ ଫାରୁଖୀ। ଖବର ଅନୁସାରେ ଅନିଶ ହେଉଛନ୍ତି ଶାହରୁଖଙ୍କର ଜଣେ ବଡ଼ ଫ୍ୟାନ୍। ତେଣୁ ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସେ ଜୱାନ ଚଳଚ୍ଚିତ୍ରର ବାହାବା ଶୁଣିବା ପରେ ତାଙ୍କ ପରିବାରକୁ ଥିଏଟରରେ ଫିଲ୍ମ ଦେଖିବାର ଇଚ୍ଛା କରୁଥିବା କହିଥିଲେ। ଯାହା ଶୁଣି ଅନିଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ପ୍ରଥମେ ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ ଓ ପରେ ତାଙ୍କ ଅବସ୍ଥାକୁ ଅନୁଧ୍ୟାନ କରି ଜୱାନର ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରାଇ ଫିଲ୍ମ ଦେଖିବାକୁ ନେଇଥିଲେ, ଯାହାପରେ ଅନିଶ ଖୁବ୍ ଖୁସି ହୋଇଥିବା ନଜର ଆସିଛି। ଏହି ଖବର ପାଇ ବଲିଉଡ ଷ୍ଟାର ଶାହରୁଖ ଖାନ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଥିବାର ସୂଚନା ରହିଛି। ରିପୋର୍ଟ ଅନୁସାରେ 11 ଦିନରେ ଏହି ଜୱାନ ସିନେମା ଭାରତରେ 477 କୋଟି ଟଙ୍କା ସଂଗ୍ରହ କରିଥିବା ବେଳେ ସାରା ବିଶ୍ୱରେ 800 କୋଟି ଟଙ୍କା ରୋଜଗାର କରିପାରିଛି ଏବଂ ଏହି ଫିଲ୍ମର ଲୋକପ୍ରିୟତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଶାହରୁଖଙ୍କର ଦମଦାର ଅଭିନୟ ସହ ଆକ୍ସନ, ଦେଶପ୍ରେମ ଓ ମାଇଣ୍ଡ ଗେମ୍ ଏହି ଚଳଚ୍ଚିତ୍ରକୁ ଦର୍ଶକଙ୍କ ମନଛୁଆଁ କରିବାରେ ସକ୍ଷମ କରିପାରିଛି। Bureau report, Odia spot news.